ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କଲାବେଳେ ଆପଣଙ୍କର OTR number ଆବଶ୍ୟକ ପଡ଼ୁଛି। ତ ଏଇ OTR ନମ୍ବରଟି ଆପଣମାନେ କେମିତି ଏଇ NSP ପୋର୍ଟାଲରୁ କ୍ରିଏଟ୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ତ ସେଇ ସ୍କଲାରସିପ୍ ପାଇଁ OTR ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ନମ୍ବରଟି ଜେନେରେଟ୍ କରିବା ପାଇଁ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ NSP portal ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ scholarship.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଉପରେ ଗୋଟିଏ ଥ୍ରୀ ଲାଇନ୍ ଦେଖିବା ପାଇଁ ପାଉଥିବେ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଅପସନ୍ ଶୋ କରିବ। ତ ସେସବୁ ଅପସନ୍ ଭିତରୁ ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି "Apply for one time registration OTR", ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ଟି ଶୋ କରିବ। ଏଠାରେ ଦେଖନ୍ତୁ, ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ଏ ସମସ୍ତ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମେ ରହିଛି ଗାଇଡ଼ଲାଇନ୍ସ, ତାପରେ register mobile number, then eKYC, then finish। ତ ଏଠାରେ ତଳକୁ ଆସି ଏଇ ଦୁଇଟି ଆପଣ I agri ବା ଟିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ, ଯେଉଁ OTPଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, OTP ଭେରିଫିକେସନଟି ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ଦେନ୍ ନେକ୍ସଟ ଷ୍ଟେପ୍ଟି ଆସିଲା eKYC। ତ eKYC ଆପଣ ଏଠାରେ ତିନୋଟି ପ୍ରୋସେସରେ କରିପାରିବେ। ଗୋଟିଏ ହେଉଛି ଆପଣଙ୍କର ଆଧାର କାର୍ଡ଼ ଦ୍ୱାରା, ଆଉ ଗୋଟିଏ ହେଉଛି ଆପଣଙ୍କର EID ଦ୍ୱାରା, ଆଉ ତା ଛଡ଼ା ଯାହାଙ୍କର ଆଧାର କାର୍ଡ଼ ନାହିଁ କିମ୍ବା ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ଏଠାରେ "I don't have Aadhaar", EIDକୁ choose କରିବେ। ତାପରେ ଏଠାରେ ତାଙ୍କର ବାପା କିମ୍ବା ମାଙ୍କର ଆଧାର ନମ୍ବର ଦେଇ OTP ଜରିଆରେ ଭେରିଫାଇ କରିପାରିବେ। ତ ଆମର ଯେହେତୁ ନିଜର ଆଧାର କାର୍ଡ଼ ଅଛି, ତେଣୁ ଆମେ ଏଠାରେ I have ଆଧାରକୁ ଚୁଜ୍ କରିବା। ତାପରେ ଆମର ଯେଉଁ ଆଧାର ନମ୍ବରଟି, ସେଇଟା ଆମେ ଏଠାରେ ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ, ଦେନ୍ I agri. ତାପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ, ଯେଉଁ OTPଟି ଆପଣଙ୍କ ଏଠାରେ ଦେଇ ଭେରିଫାଇ କରିବା ପାଇଁ ପଡ଼ିବ। ତ ଯେମିତିକି ଆପଣମାନେ ଜାଣିବା ପାଇଁ ପାଇଲେ, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତାହେଲେ ଆପଣଙ୍କର ଏଇ OTPଟି ଆସିବ ନାହିଁ ଆଉ ଆପଣ ଏଇ ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ ନାହିଁ। ତ ଏଠାରେ ଆପଣଙ୍କର ଆଧାର OTP ଦେଇ ଭେରିଫାଇ କଲା ପରେ ଆପଣଙ୍କର ଏମିତି ସକ୍ସେସଫୁଲି ଭେରିଫାଇ ହେଇଯିବ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଶୋ କରିଦେବ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆଧାର ସହିତ ସିଡେଡ୍ ଅଛି କି ନାହିଁ। ଯେମିତିକି ଆମ କେସରେ ଦେଖିବା ପାଇଁ ପାଉଥିବେ, "Your bank account is seeded with Aadhaar on NPCI Mapper", ଅର୍ଥାତ୍ ଆମର ବ୍ୟାଙ୍କ ଆକାଉଣ୍ଟଟି ଆଧାର କାର୍ଡ଼ ସହିତ ସିଡେଡ୍ ଅଛି। ଦେନ୍ ତାପରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମର ଆଧାର କାର୍ଡ଼ରୁ ଏଠାରେ ସମସ୍ତ ଡିଟେଲ୍ସ ଅଟୋମେଟିକ୍ ଆସିଯାଇଛି। ଆପଣଙ୍କ ଫଟୋ ସହିତ applicant name, gender, date of birth, address ଏସବୁ ଆପଣଙ୍କର ଅଟୋମେଟିକ୍ ଆସିଯାଇଥିବ। ଆପଣ କେବଳ ଚେକ୍ କରିଦିଅନ୍ତୁ ଏସବୁ ଠିକ୍ ଅଛି କି ନାହିଁ। ଯଦି ଏସବୁ ଭିତରେ ଆପଣଙ୍କର କିଛି ବି ଭୁଲ ଥାଏ, ତାହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ପଡ଼ିବ। ତାପରେ ଯାଇ ଏଠାରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ମଦର୍ସ ନେମ୍ ବା ମାଆଙ୍କ ନାମ ଦିଅନ୍ତୁ, ଫାଦର୍ସ ନେମ୍ ବା ବାପାଙ୍କ ନାମ ଲେଖନ୍ତୁ, ଇମେଲ୍ ID ଦେଇଦିଅନ୍ତୁ ଯଦି ଅଛି, ନହେଲେ ଏଠି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ NPCI mapper ଷ୍ଟାଟସ୍ରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର କେଉଁ ବ୍ୟାଙ୍କଟି ଆଧାର କାର୍ଡ଼ ସହିତ ସିଡେଡ୍ ବା ଲିଙ୍କ ଅଛି। ତ ଏସବୁ ଦେଇସାରିଲା ପରେ ଏଠାରେ ଫିନିଶ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଏମିତି ସକ୍ସେସଫୁଲି ରିଫରେନ୍ସ ନମ୍ବରଟି ଜେନେରେଟ୍ ହେଇଯିବ। ଏହି ରିଫରେନ୍ସ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରିନିଅନ୍ତୁ। ଦେନ୍ ତାପରେ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କର ମୋବାଇଲ ଫୋନ୍ରେ ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କ ମୋବାଇଲରେ NSP OTR mobile app install କରିବା ପାଇଁ ପଡ଼ିବ। ତ ଏହା ସହିତ ଆପଣଙ୍କ ମୋବାଇଲରେ ଆଉ ଗୋଟିଏ ଆପ୍ ମଧ୍ୟ ଇନଷ୍ଟଲ୍ କରିବେ, ଯେଉଁଟାକି ହେଉଛି ଆଧାର ଫେସ୍ RD। ତ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଆପଣ ଆଧାର ଫେସ୍ RD ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ସେଇ ଆପ୍ଲିକେସନଟି ଶୋ କରିବ। ସେଟିକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ତା ସହିତ ଆପଣ ସେମିତି NSP OTR ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ NSP OTR ଆପ୍ଟି ମଧ୍ୟ ଶୋ କରିବ। ସେଇଟାକୁ ବି ଆପଣ ଇନଷ୍ଟଲ୍ କରିନିଅନ୍ତୁ। ନହେଲେ ଏଠାରେ ଆପଣ "Get it on Google Play" ଉପରେ କ୍ଲିକ୍ କରି ମଧ୍ୟ ସେ ଆପ୍ଟିକୁ ଇନଷ୍ଟଲ୍ କରିପାରିବେ। ଆପ୍ଟି ଇନଷ୍ଟଲ୍ ହେଲା ପରେ ସେଇଟାକୁ ଆପଣ ଓପନ୍ କରନ୍ତୁ। ଯେମିତି ଆପଣ ସେଇ NSP OTR ଆପ୍ଟି ଓପନ୍ କରିବେ, ଆପ୍ର ଇଣ୍ଟରଫେସ୍ଟି କିଛି ଏମିତି ଶୋ କରୁଥିବ। ଆପଣଙ୍କ ଏଠାରେ login, register, eKYC by face authentication, change mobile number ଏସବୁ ଅପସନ୍ ଦିଆଯାଇଥିବ। ତ ସେସବୁ ଭିତରୁ ଦେଖନ୍ତୁ, ଯେଉଁ ଦିଆଯାଇଛି eKYC by face authentication, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ସେଇ ରିଫରେନ୍ସ ନମ୍ବରଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣ NSP ପୋର୍ଟାଲରେ ରେଜିଷ୍ଟ୍ରେସନ କଲା ପରେ ପାଇଥିଲେ।
ତ ସେଇ ରିଫରେନ୍ସ ନମ୍ବରଟି ଆପଣ ଏଠାରେ ଦେଇ ସେଣ୍ଡ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ, ଯେଉଁ ଓଟିପିଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଓଟିପି ଦେଇସାରି ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କ ନାମ ସହିତ ଆପଣଙ୍କର ସମସ୍ତ ଡିଟେଲ୍ସ ଶୋ କରୁଥିବ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଯେହେତୁ ୟାଙ୍କର ଏ ପର୍ଯ୍ୟନ୍ତ eKYC face ଅଥେଣ୍ଟିକେସନଟି କରାଯାଇ ନାହିଁ, ସେଥିପାଇଁ ଏଠାରେ not verified show କରୁଛି। ତ ଆମେ ଏବେ ଏହା କମ୍ପ୍ଲିଟ୍ କରିବା। ସେଥିପାଇଁ ଆପଣ ଏଠାରେ simply proceed for face authentication ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ତାପରେ ଏଠାରେ ଆପଣ ତଳକୁ ଆସନ୍ତୁ ଏବଂ I agri ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ I agri ଉପରେ କ୍ଲିକ୍ କରିବେ, ଏଠାରେ କିଛି ଟାଇମ୍ ପ୍ରୋସେସିଂ ହେବ ଏବଂ ଆପଣଙ୍କ ମୋବାଇଲରେ ଥିବା ଫ୍ରଣ୍ଟ କ୍ୟାମେରାଟି ଓପନ୍ ହେଇଯିବ। ତ ସେଇ ଫ୍ରଣ୍ଟ କ୍ୟାମେରା ସାମ୍ନାରେ ଆପଣଙ୍କର ଫେସ୍ଟିକୁ କ୍ଲିୟରଲି ଆଣନ୍ତୁ, ଯେମିତି ଏ ସର୍କେଲଟି ରେଡ୍ରୁ ଗ୍ରୀନ୍ ହେବ। ଆଖିରେ କୌଣସି ଚଷମା କିମ୍ବା ମୁଣ୍ଡରେ କୌଣସି ଟୋପି ଲଗାନ୍ତୁ ନାହିଁ ଏବଂ ଭଲ ଲାଇଟିଂ କଣ୍ଡିସନରେ ଆଖିଟିକୁ ଥରେ ଦୁଇଥର ବ୍ଲିଙ୍କ କଲା ପରେ ଏମିତି ସର୍କେଲଟି ଗ୍ରୀନ୍ ହେଇଯିବ। ତାପରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନଟି ଏଠାରେ ସକ୍ସେସଫୁଲି ହେଇଯିବ। ତାପରେ ଏବେ ଆପଣଙ୍କର ସେଇ ଓଟିଆର୍ ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ନମ୍ବରଟି ସକ୍ସେସଫୁଲି ଜେନେରେଟ୍ ହେଇଯିବ। ନହେଲେ ଏଠାରୁ ଆପଣ କପି କରି ମଧ୍ୟ ରଖିପାରନ୍ତି। ନହେଲେ ବି ଆପଣଙ୍କର ଏଇ ଓଟିଆର୍ ନମ୍ବରଟି ଆପଣଙ୍କ ମୋବାଇଲ ନମ୍ବରକୁ ସେଣ୍ଡ କରାଯାଇଥିବ। ତ ଆପଣ ସିମ୍ପଲି ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ସେଇ ଓଟିଆର୍ ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ନମ୍ବର ଏବଂ ସେଇ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ। ନହେଲେ ବି ଆପଣ ଚାହିଁଲେ ଲଗ୍ଇନ୍ ୟୁଜିଂ ଆଧାର ଉପରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବର ଦେଇ ଆଧାର ଓଟିପି ଜରିଆରେ ମଧ୍ୟ ଏଠାରେ ଲଗ୍ଇନ୍ କରିପାରିବେ। ତାପରେ ଏଗ୍ରି ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଏଗ୍ରି କରୁଛନ୍ତି, ଦେନ୍ ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ ଏଠାରେ ଶୋ କରିବ। ଆପଣଙ୍କର ନାମ, OTR number, date of birth, gender, mobile number, email ID, father's name, mother's name, Aadhaar number ଏବଂ ସେଇ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟି ସିଡେଡ୍ ଅଛି କି ନାହିଁ ଏବଂ eKYCଟି କମ୍ପ୍ଲିଟ୍ ହୋଇଛି କି ନାହିଁ, ତାହା ମଧ୍ୟ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଏଠି ଆପଣ ଚାହିଁଲେ ଯଦି ଆପଣଙ୍କର ଅପାର ଆଇଡି ଅଛି, ତାହେଲେ ତାକୁ ମଧ୍ୟ ଏଠାରେ ଆପଣ ଲିଙ୍କ ନାଉ ଉପରେ କ୍ଲିକ୍ କରି ଲିଙ୍କ କରାଇ ପାରିବେ। ତ ଏମିତି ପ୍ରୋସେସରେ ଆପଣ ଏନ୍ଏସ୍ପି ବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ନମ୍ବର ବା ଓଟିଆର୍ ନମ୍ବରଟି ଜେନେରେଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.